ନା ଯାହାକୁ କହିଲେ ତ୍ରିକୁଟ ସନ୍ଧିରେ ଯେ ଘର, କାହାକୁ ନାହିଁ ଯେ ଗୋଚର, ଅଛଇ ଶବ୍ଦ ଏକ କହି, ଏକାକ୍ଷର ଯେ ଭଜ ତୁହି। ସେ ଭଜନ ଚାଲିଛି। ସେ ଯେଉଁ ଜାଗାରେ ତାଙ୍କ ଘର, କାହାକୁ ନାହିଁ ସେ ଖବର। ସେ ଖବର ବା କେହି ଜାଣନ୍ତି ନା, କେହି ବୁଝନ୍ତି ନା, କେହି ବି ତାକୁ ଲକ୍ଷ୍ୟ କରନ୍ତି ନା ଯେ ଏକାକ୍ଷର। ହେ ସାଧୁ ସନ୍ଥ ଭକ୍ତ, ସମସ୍ତେ କହୁଛନ୍ତି ଏକାକ୍ଷର କୌଣସି ଜାଗାରେ ବସାଣ ହେଇଛି, ଏକାକ୍ଷର ଲେଖିଦେଇଛନ୍ତି, ଏକାକ୍ଷର କହିଦେଇଛନ୍ତି ଯେ ଏକାକ୍ଷରକୁ ଆମେ ପାଇଯିବା, ଏକାକ୍ଷରକୁ ବୁଝିଯିବା। ନା ଆଜ୍ଞା, ହେ ସାଧୁ ସନ୍ଥ ଜ୍ଞାନୀ ମହତ ପୁରୁଷ, ହେ ପଣ୍ଡିତମାନେ, ଚିନ୍ତା କରନ୍ତୁ, ଏକାକ୍ଷର କୋଉଠି କିଛି ଲେଖା ହେଇନି। ଏକାକ୍ଷର ଗୁପ୍ତ ଭାବରେ ଅଛି। ସେ ଗୁପ୍ତ ଭାବରେ ଯେଉଁ ଏକାକ୍ଷର ଅଛି, ତାକୁ ଜାଗ୍ରତ କଲେ, ସେ ଜାଗ୍ରତ ହେଲେ ଏକାକ୍ଷର ବ୍ରହ୍ମ ଶରୀର ଭିତରେ ଜଣାଯାଏ। କୋଉ କେମିତି ରହିଲା ତାକୁ ବି ଭୀମ ଭୋଇ କହିଗଲେ। ସାଧୁ ଭୀମ ଭୋଇ କହିଲେ, ଦେଖ ଅଗ୍ନି ଜଳୁଅଛି ଅଲେଖ କୁଣ୍ଡେ, ଦେଖ ଅଗ୍ନି ଜଳୁଅଛି, ଧାସ ଦେଉଅଛି ଦେଖ, ଧାସ ଦେଉଅଛି ଦେଖ ଏକ ଉଷ ବ୍ରହ୍ମାଣ୍ଡେ, ଦେଖ ଅଗ୍ନି ଜଳୁଅଛି ଅଲେଖ କୁଣ୍ଡେ, ଦେଖ ଅଗ୍ନି ଜଳୁଅଛି। ଯେଉଁ ଅଗ୍ନି ଜଳୁଛି, ଯାହାକୁ ଆମେ କହୁଛନ୍ତି ଜ୍ୟୋତି, ସେ ଜ୍ୟୋତି ଯେଉଁ ତ୍ରିକୁଟ ସନ୍ଧିରେ, ତ୍ରିକୋଣ ବେଦୀରେ, ତ୍ରିକୋଣିଆ ଭୂମିରେ ଯେଉଁ ଅଗ୍ନିକୁଣ୍ଡ ଜଳୁଛି, ସେ ସବୁବେଳେ ହୁତାସନ ହେଇ ଜଳି ଚାଲିଛି। ସେ କେତେବେଳେ ବନ୍ଦ ନାହିଁ, ସେ ଲିଭିବାରେ ନାହିଁ। କ'ଣ କହିଲେ? ସେଇ ଯେଉଁ ସାଧୁ ଭୀମ ଭୋଇ ଯେଉଁଟା କହିଲେ, ତାକୁ ଅନ୍ୟ ସାଧୁ ଜଣେ କହିଲେ ସେ କଥା। କେଉଁଠି ସେ ଜନ୍ମ ହେଇଥିଲେ ନା ଆପଣମାନେ ଜାଣିନଥିବେ। ଆଜି ଖରସ୍ରୋତା କୂଳରେ ଆପଣମାନେ ଜାଣନ୍ତୁ, ଗୋଟେ ଭଲ ଜାଗା ଥିଲା ମଲିଆ ବଇଁଶୀପୁର। ମଲିଆ ବଇଁଶୀପୁରରେ ଜଣେ ସାଧୁ ଜନ୍ମ ହେଲେ କୁମ୍ଭାର ଘରରେ। ସିଏ କହିଗଲେ ସେ କଥାକୁ। କ'ଣ କହିଲେ? ଭୀମ ଭୋଇ ଯେଉଁ କଥା କହିଲେ ସେଇ କଥାକୁ ସେ କହିଲେ। କହିଲେ ସେ ଅଲେଖ କୁଣ୍ଡରେ ସେଇ କାଠ ଘୃତ୍ୟ କିଛି ନାହିଁ, ଅଲେଖ କୁଣ୍ଡରେ କହି କାଠ ଘୃତ୍ୟ କିଛି ନାହିଁ, ଛାଁ ଛାଁ ଜଳୁଥାଇ, ଛାଁ ଛାଁ ଜଳୁଥାଇ, ଦେଖ ଯେ ଯାଇ, ଦେଖ ଅଗ୍ନି ଜଳୁଅଛି ଅଲେଖ କୁଣ୍ଡେ, ଦେଖ ଅଗ୍ନି ଜଳୁଅଛି। ସେ ଅଗ୍ନି କୋଉ ପ୍ରକାରେ? କହିଲେ ଧୂମ ତାର ତିଳେ ନାହିଁ, ଅଗ୍ନି ଗୋଟି ଜଳୁଥାଇ, ଧୂମ ଏବେ ତିଳେ ନାହିଁ, ଅଗ୍ନି ଗୋଟି ଜଳୁଥାଇ, ଏମନ୍ତ ଧାସ ଯେ କହି, ଏମନ୍ତ ଧାସ ଯେ କହି, ଦେହ ବ୍ରହ୍ମାଣ୍ଡେ ଦେଖ ଅଗ୍ନି ଜଳୁଅଛି ଅଲେଖ କୁଣ୍ଡେ, ଦେଖ ଅଗ୍ନି ଜଳୁଅଛି। ଯେଉଁ ସାଧୁ ଖରସ୍ରୋତା କୂଳରେ ଜନ୍ମଗ୍ରହଣ କରି ମଲିଆ ବଇଁଶୀପୁରରେ ସେ କ'ଣ କଲେ? କହିଲେ ପଞ୍ଚପଲମରେ ମୁଇଁ ମୁଣ୍ଡରେ ଯଜ୍ଞ କରଇ, ଶାରଳାଙ୍କ ଦୟା ହେଲେ, ଶାରଳାଙ୍କ ଦୟା ହେଲେ ପାଇବୁ ବାଟ, ଦେଖ ଅଗ୍ନି ଜଳୁଅଛି ଅଲେଖ କୁଣ୍ଡ, ଦେଖ ଅଗ୍ନି ଜଳୁଅଛି। ଏଇ ପ୍ରକାର ଯେଉଁ ସାଧୁ କହିଲେ, କେତେ ଜଣ ସେ ସାଧୁଙ୍କର ନାମ ଜାଣିଲେ କି ନା? ଜାଣିଲେ ନାହିଁ। ସେ ଗୁପ୍ତ ହେଇଗଲେ। ତାଙ୍କ ସେ ଯେତେବେଳେ କହିଲେ, ଅଚ୍ୟୁତଙ୍କର ବଚନକୁ ବୁଝେଇଲେ, ଅଚ୍ୟୁତଙ୍କ ଲେଖାକୁ କିଛି ବୁଝେଇଗଲେ, ଆମକୁ କହିଗଲେ, ଏଭଳି ପୁରୁଷ ଜନ୍ମଗ୍ରହଣ କଲେ କୁମ୍ଭାର ବଂଶରେ, ସେ ତତ୍ତ୍ୱକୁ ଆମ ପାଖରେ ପ୍ରକାଶ କରିଗଲେ। ସେ ଜଣେ କୁମ୍ଭାର ବଂଶରେ ଜନ୍ମଗ୍ରହଣ କରି, ତାଙ୍କ ନାଁ ଯେ ଜାଣିଥିବେ ଭଲ ସାଧୁମାନେ, ତାଙ୍କ ନାଁ ଜାଣିଗଲେ ବାଉରୀ, ବାଉରୀ ବନ୍ଧୁ ବୋଲି ତାଙ୍କ ନାଁ, ସିଏ ବି ଜନ୍ମଗ୍ରହଣ କରିଥିଲେ ମଲିଆ ବଇଁଶୀପୁରରେ, ବାଉରୀ ଦାସ ବୋଲି ତାଙ୍କ ନାମ ଥିଲା। ତାଙ୍କର ପରିବାରରେ କେହି ନଥିଲେ, ମଠ ବାନ୍ଧିଥିଲେ। ସେ ମଠରେ ସେ ଖରସ୍ରୋତା କୂଳରେ ରହି ଆହୁରି ବି କହିଲେ ଆମକୁ କେତେ କଥା କହିଲେ। କ'ଣ ସେ କହିଗଲେ? କହିଲେ, ଆସ ଆସ ସାଧୁ ଜନ, ଦେଖ ଏ ମୋର ଭୁବନ। ଆସ ଆସ ସାଧୁ ଜନ, ଦେଖ ଏ ମୋର ଭୁବନ। ଯାଜନଗ୍ର ଠାରୁ ଯେବେ, ଯାଜନଗ୍ର ଠାରୁ ଯେବେ କପିଳେଶ୍ୱର, ଦେଖ ଅଗ୍ନି ଜଳୁଅଛି ଅଲେଖ କୁଣ୍ଡେ, ଦେଖ ଅଗ୍ନି ଜଳୁଅଛି। ଏ ସାଧୁ ସନ୍ତ ବେଳେବେଳେ ବି ଆମ ସାନ ଭାଇ ସଦୃଶ୍ୟ ଦିବାକର ବାବା ଆମର ବି କହୁଥିଲେ, ପଚାରୁଥିଲେ ମୋ ପିଲାଙ୍କୁ। ସେ କହୁଥିଲେ ଯେ ଚକଡ଼ା ଲଗାଣ କିଏ ଲେଖିଛି, ଚକଡ଼ା ବସାଣ କିଏ ଲେଖିଛି, ଏକଥା ବି ପଚାରୁଥିଲେ। ଚକଡ଼ା ବସାଣ ଏଇ ସାଧୁଙ୍କର ଲେଖା, ଯେ ଖରସ୍ରୋତା କୂଳରେ ଜନ୍ମ ଘରେ ଗ୍ରହଣ କରିଥିଲେ। କେଉଁ ଜାଗାରେ ନା ମଲିଆ ବଇଁଶୀପୁରରେ। ସେ ଗୁପ୍ତରେ ଲେଖିଥିଲେ, ପ୍ରଚାର ପ୍ରସାର ହେଇନଥିଲା। ଏବେ ତାଙ୍କର ହୁକୁମ ହେବାରୁ ପ୍ରଚାର ହେବାକୁ ଯାଉଛି। ସେ ଲେଖିଗଲେ। ସେ କ'ଣ କହିଲେ ନା କପିଳେଶ୍ୱର ଯେଉଁ ମହାଦେବ ଅଛନ୍ତି, କାଟଣା ରାଜକନିକା କାଟଣା ଅଞ୍ଚଳରେ କପିଳେଶ୍ୱର ମହାଦେବଙ୍କ ପାଖରୁ ଯେ ଯାଜନଗର ପର୍ଯ୍ୟନ୍ତ, ଯେଉଁ ଯାଜିପୁର ପର୍ଯ୍ୟନ୍ତ ଶୁଭସ୍ତମ୍ଭ ଅଛି, ସେ ଶୁଭସ୍ତମ୍ଭ ପର୍ଯ୍ୟନ୍ତ କ'ଣ ହେବ ନା କ୍ଷୟକ୍ଷତି ଅଧିକ ହେବ। ହେ ସାଧୁସନ୍ତ, ତୁମେ ନାମ ବ୍ରହ୍ମକୁ ଆଶ୍ରା କର। ନାମ ବ୍ରହ୍ମକୁ ଆଶ୍ରା କଲେ ଏ ଜଗତରୁ ତରିଯିବ। ତାହେଲେ ଆମେ ନାମ ବ୍ରହ୍ମକୁ ଆଶ୍ରା କରିଛନ୍ତି କି ନ କରିଛନ୍ତି ଆମେ ଜାଣିବା ଦରକାର, ବୁଝିବା ଦରକାର ନିଜକୁ ନିଜେ।